ଅର୍ଗାନାଇଜେସନର ମୁଁ ସମ୍ପାଦିକା। କାର୍ଯ୍ୟକ୍ରମ ଆମେ ଅକ୍ଟୋବର 2 ତାରିଖରୁ, ଆମର ଗାନ୍ଧୀ ଜୟନ୍ତୀ ଠାରୁ ଆମର ଗୋଟେ ମାସ ଧରି ଏ କାର୍ଯ୍ୟକ୍ରମ ଚାଲିଥାଏ। ୟା ଭିତରେ ଆମର ବିଭିନ୍ନ ଜାଗାରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ସହିତ ପିଲାମାନଙ୍କ ଭିତରେ କେମିତି ଗାନ୍ଧୀବାଦ ତାଙ୍କ ଭିତରେ କେମିତି ପ୍ରକାଶ ପାଇବ, ସେଥିପାଇଁ ଗାନ୍ଧୀଙ୍କ ଉପରେ ନେଇକି ଗାନ୍ଧୀ କୁଇଜ୍ ହଉ, ଗାନ୍ଧୀ ଷ୍ଟୋରି, ଭଗବତ ଗୀତା, ଏଇସବୁ ବିଭିନ୍ନ ପ୍ରକାର ପ୍ରତିଯୋଗିତା ମଧ୍ୟ ଆମେ ନ୍ୟାସନାଲ୍ ଲେଭେଲରେ କରିଛୁ ପିଲାଙ୍କୁ, ଯେଉଁଟାକି ଆମେ ଉଦଯାପନ ଦିବସରେ ସେମାନଙ୍କୁ ପୁରସ୍କୃତ କରିଛୁ। ତାପରେ ଆମର ଯେଉଁ ସ୍ୱଚ୍ଛତା ଅଭିଯାନରେ ଆମେ ବିଭିନ୍ନ ସ୍କୁଲ, ଗ୍ରାମାଞ୍ଚଳର ବିଭିନ୍ନ ସ୍କୁଲକୁ ଭିଜିଟ୍ କରି ତା ଭିତରେ ଯେଉଁ ସ୍କୁଲଟା ସ୍ୱଚ୍ଛତା ଉପରେ ବିଶେଷ ଭାବରେ ଭଲ ଭାବରେ ସେ ସ୍କୁଲକୁ ପରିଦର୍ଶନ କରିପାରୁଛି ଏବଂ ପିଲାମାନେ ସ୍ୱଚ୍ଛତାକୁ ଅନୁଗାମୀ ହେଉଛନ୍ତି, ତ ସେଇ ସ୍କୁଲକୁ ମଧ୍ୟ ଆମେ ଆଜି ପୁରସ୍କାର କରୁଛୁ। ଆମର ଆଜି ମୁଖ୍ୟ ପୁରସ୍କୃତ ଆକର୍ଷଣ ଥିଲା ମହାତ୍ମା ଗାନ୍ଧୀ ଶାନ୍ତି ସୁଧା ସମ୍ମାନ, ଯେଉଁଟାକି ଆମେ ଜଣେ ମହିଳାଙ୍କୁ ଆଜି ଦେଇଛୁ, ଯିଏକି ତାଙ୍କର ସେବା ଭାବାପନ୍ନ ଓ ପିଲାଟି ବେଳରୁ ସେ ସେବା ଏବଂ ଜଣେ ଶିକ୍ଷୟିତ୍ରୀ ମଧ୍ୟ, ପିଲାମାନଙ୍କର ଭବିଷ୍ୟତ ଗଢ଼ିବାରେ ସେ ନିଜକୁ ସମର୍ପଣ କରିଛନ୍ତି। ସେଥିରେ ଆମେ ପୁରସ୍କୃତ କରିବା ସମ୍ବର୍ଦ୍ଧନା ସହିତ, ଟ୍ରଫି ସହିତ, ମାନପତ୍ର ସହିତ ଆମେ 5000 ଅର୍ଥରାଶି ମଧ୍ୟ ତାଙ୍କୁ ପୁରସ୍କାରରେ ଦେଇଛୁ। ଏଇଭଳି ଅନେକ କାର୍ଯ୍ୟକ୍ରମ କରାଯାଇଛି, ଯେଉଁଟାକି ସମାଜ ଉପରେ ପ୍ରଭାବ ପକାଇବ। ଆଉ ଆଜିର ଆମର ଆଲୋଚନା ଚକ୍ର ଥିଲା ଅହିଂସା ଜୀବନର ମୂଳ ମନ୍ତ୍ର, ଯେଉଁଟାକି ଅହିଂସା ଦ୍ୱାରା ଗୋଟେ ବାଲ୍ୟରୁ ବୃଦ୍ଧା ପର୍ଯ୍ୟନ୍ତ ସିଏ ନିଶ୍ଚିତ ଭାବରେ ତା ଜୀବନଶୈଳୀରେ ପରିବର୍ତ୍ତନ ଆଣିପାରିବ, ଯଦି ଅହିଂସା ମାର୍ଗରେ ନିଜକୁ ଗତି କରେ। ଅଭିଭାବକମାନଙ୍କୁ ବି ଆମେ ଆଜିର କଥାବସ୍ତୁରେ ଆମେ ରଖିଥିଲୁ ଯେ ସେମାନେ ନିଶ୍ଚିତ ଭାବରେ ପିଲାମାନଙ୍କୁ ସେ ଅହିଂସା ଆଉ ସତ୍ୟ, ନିଷ୍ଠା, ତ୍ୟାଗ ଏଇସବୁ ଗୁଣ ଭିତରେ ପିଲାମାନଙ୍କୁ ନିଅନ୍ତୁ, ଯେଉଁଟାକି ଭବିଷ୍ୟତରେ ଗୋଟେ ସଶକ୍ତ ଓଡ଼ିଶା ଗଠନ ହେଇପାରିବ। ଏହା ଆମର ଲକ୍ଷ୍ୟ। ଭାଗ ନେଇଥିଲେ ଆମର ପ୍ରାୟ କହିଲେ 1000 ପାଖାପାଖି ହେବେ, କିନ୍ତୁ ପୁରସ୍କୃତ ହୋଇଛନ୍ତି 184 ଜଣ ପୁରସ୍କୃତ। ଆମର ଯେହେତୁ ଷ୍ଟେଟ୍ ଲେବୁଲ୍ ଭିତରେ 184, କିନ୍ତୁ ଆମର ନ୍ୟାସନାଲ୍ ଲେବୁଲରେ ଅନଲାଇନ୍ରେ ମଧ୍ୟ ଆମର 154 ଜଣ ବି ଭାଗ ନେଇଥିଲେ, ଯେଉଁମାନେ କି ଦିଲ୍ଲୀ, ଗୁଜୁରାଟ ଆଉ ବମ୍ବେ, ଚେନ୍ନାଇ ବା ଏମିତି ବାଙ୍ଗଲୋର, ଏଇସବୁ ଦିଗରୁ ଯେଉଁମାନେ ବି ଜଏନ୍ କରିଥିଲେ, ସେମାନେ ଅନଲାଇନ୍ରେ ଜଏନ୍ କରିଥିଲେ ଭର୍ଚୁଆଲ ମିଡ଼ିଆ ମାଧ୍ୟମରେ, ସେମାନେ ମଧ୍ୟ 154 ଜଣ। ସେମାନଙ୍କୁ ତ ନିଶ୍ଚିତ ଭାବରେ ପ୍ରଭାବ ପକାଇବ। ଆମେ କାରଣ ଆଜିର କାର୍ଯ୍ୟକ୍ରମରେ ଆମେ ଆମର ଗୋଟେ ରଖିଥିଲୁ ଯେ ଅହିଂସା ଯେଉଁ ମୂଳମନ୍ତ୍ର ହଉ ଜୀବନର, ସେ ଅହିଂସା ଶବ୍ଦଟି ସମ୍ବିଧାନରେ ଯଦି ଯୋଗଦାନ ଦେବ, ସମ୍ବିଧାନରେ ଯଦି ସେଟା ଆଡ଼୍ ହେବ, ନିଶ୍ଚିତ ଭାବରେ ଲୋକମାନଙ୍କ ପାଖରେ ପ୍ରଭାବ ପକାଇବ। ଆଉ ନିଶ୍ଚିତ ଅହିଂସା ଦ୍ୱାରା ହିଁ ଯେହେତୁ ଆମ ଭାରତବର୍ଷ ସ୍ୱାଧୀନ ହେଇଥିଲା, ନିଶ୍ଚୟ ଆମ ଜୀବନର ଶୈଳୀରେ ମଧ୍ୟ ଯେତକ ଯେମିତି ଆଜିକା ଘରେ ବାହାରେ ଯେଉଁ ଯୁଦ୍ଧ ଚାଲିଛି, ସେଇଟା ଯଦି ଆମେ ଅହିଂସା ପଥକୁ ଯିବା, ହୁଏତ ସେଇ ଯୁଦ୍ଧଟା 100%ରୁ 10% ଆସିପାରିବ ଏବଂ ଗୋଟେ ସମାଧାନର ବାଟ। ନୀତି ଆଦର୍ଶରେ ମୁଁ ଏତିକି ବାର୍ତ୍ତା ରଖିବି, ସମସ୍ତେ ସତ୍ୟ ଆଉ ତ୍ୟାଗ ଏଇ ଦୁଇଟାକୁ ସମସ୍ତେ ଆଦରି ନିଅନ୍ତୁ, ଯେଉଁଟାକି ନିଶ୍ଚିତ ଭାବରେ ଯେଉଁ ଦୁର୍ନୀତି ଯେଉଁ ଆମେ କହୁଛେ, ସେଇ ଦୁର୍ନୀତିଟାକୁ କମେଇବା ପାଇଁ ଏଇଟା ଆମକୁ ବହୁତ ଭାବରେ ସହାୟତା।
ନିମନ୍ତେ ସେ ବର୍ଷ ସାରା ଅନେକ ଅନେକ କାର୍ଯ୍ୟକ୍ରମ ଜାରି ରଖିଥାନ୍ତି ଆଉ ଅନେକ ସ୍କୁଲ ପିଲାମାନଙ୍କୁ ବି ଆମର ଏଥିରେ ସାମିଲ କରାଯାଇଥାଏ କମ୍ପିଟିସନ୍ ପାଇଁ, ଗାନ୍ଧୀ ପ୍ରଚାର ପ୍ରସାର ନିମନ୍ତେ। ହୁଏ, ଡ୍ରଇଂ ହୁଏ, ଡିବେଟ୍ ହୁଏ ଆଉ ସଙ୍ଗ ହୁଏ, ଡ୍ୟାନ୍ସ ହୁଏ। ଗାନ୍ଧୀଙ୍କ ଉପରେ ଜାତିର ପିତା ମହାତ୍ମା ଗାନ୍ଧୀ ଆଉ ଅହିଂସା ପରମ ଧର୍ମ ବୋଲି ପିଲାମାନଙ୍କୁ ଏଇ ଶିକ୍ଷା ଦେବା ପାଇଁକି ଏଇ ଅନୁଷ୍ଠାନଟା ଆଗେଇ ଚାଲିଛି। ପ୍ରାୟ ମୁଁ ଯେତେବେଳେ ମେମ୍ବର ହେଲିଣି, ଦୀର୍ଘ 7-8 ବର୍ଷ ହେଲାଣି ମୁଁ ଏଥିରେ ମେମ୍ବର ହେଇସାରିଛି। ହଁ, ପିଲାମାନଙ୍କ ପାଇଁକି ଏଇ ମେସେଜ ରହିବ ଯେ ପିଲାମାନେ ଏଇ ଗାନ୍ଧୀ ପ୍ରଚାର ପ୍ରସାର ନିମନ୍ତେ ଯେଉଁ କାର୍ଯ୍ୟକ୍ରମ କରାଯାଉଛି, ତାରି ମାଧ୍ୟମରେ କିଛି ଶିଖିପାରିବେ, ଆଗକୁ ଯାଇପାରିବେ ଆଉ ସେଇ ଗାନ୍ଧୀଙ୍କ ନୀତି ଆପଣେଇ ନେଇପାରିବେ ବୋଲି ଆମେ ଏଇଟାକୁ ଆଗକୁ ପ୍ରଚାର ପ୍ରସାର କରିବା ପାଇଁକି ଆଗେଇଛୁ।